କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସଜାଗ ରହିଛି ଗଂଜାମ ଜିଲ୍ଲା ପ୍ରଶାସନ। ଗଂଜାମ ଜିଲ୍ଲାରେ ଏବେ କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇନାହିଁ, ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଗଂଜାମ ଜିଲ୍ଲାପାଳ। ଏହା ସହିତ ସରକାରଙ୍କ ତରଫରୁ ଜାରି କରାଯାଇଥିବା ସତର୍କତା ମାନିବା, ସାଧାରଣତଃ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ସହ ସଚେତନ ରହିବା ପାଇଁ ଜିଲ୍ଲାପାଳ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଯଦି ଆବଶ୍ୟକ ପଡ଼େ ଜିଲ୍ଲାରେ ଟେଷ୍ଟିଂ ସେଣ୍ଟର ଖୋଲାଯିବ ବୋଲି କହିଛନ୍ତି ଗଂଜାମ ଜିଲ୍ଲାପାଳ।
ଗଂଜାମ ଜିଲ୍ଲାରେ କୌଣସି ସେହି ପ୍ରକାର କୋଭିଡ଼କୁ ନେଇକି ପରିସ୍ଥିତି ଉପୁଜି ନାହିଁ। କାହାକୁ କିଛି ଏଥିରେ ଭୟଭୀତ ହେବାର ଦରକାର ନାହିଁ, ପ୍ରଥମ କଥା। ସେକେଣ୍ଡ କଥା, ଯେଉଁ ବି ଗାଇଡ଼ଲାଇନ୍ସ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ବେସିକାଲି ମାସ୍କ ପିନ୍ଧିବା ପାଇଁ ଆଉ ଟିକେ ସତର୍କ ରହିବା ପାଇଁ, ଆମେ ବି ମଧ୍ୟ ସେଇଆ କହୁଛୁ। ଯାହାର ଦେହ ଖରାପ ଅଛି ଟିକେ ଟେଷ୍ଟ କରେଇ ଦିଅନ୍ତୁ, ଅଦରୱାଇଜ୍ ସେମିତି କିଛି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ଆମେ ଟୋଟାଲି ପ୍ରିପେୟାର୍ଡ଼ ଅଛୁ କୌଣସି ପ୍ରକାର ସିଚୁଏସନ୍ ପାଇଁ।